ଲତାଙ୍କ ଗୀତ ଶୁଣି ଶୁଣି ବଡ଼ ହୋଇଛନ୍ତି। ଟିକିଏ ଫୁର୍ସତ ପାଇଲେ ଲତାଙ୍କର ଗୀତ ଶୁଣନ୍ତି। ଏପରିକି ସେ ତାଙ୍କ ମାଠାରୁ ବି ଅଧିକ ଲତାଙ୍କୁ ଭଲ ପାଆନ୍ତି। କୌଣସି ସାକ୍ଷାତକାର କିମ୍ବା ଗୀତ ଟିଭିରେ ବାଜିଲେ ସେ କାମଧନ୍ଦା ଛାଡ଼ି ତାଙ୍କ କଥା ଶୁଣନ୍ତି। ଲତାଙ୍କୁ ସେ କିଛି ଦେଇପାରିବେ ନାହିଁ, ହେଲେ ତାଙ୍କ ପରଲୋକରେ ଅଶ୍ରୁ ନିଗାଡ଼ି ପାରିବେ। ଦଶାହରେ ମୁଣ୍ଡନ ହୋଇ ତାଙ୍କ ପ୍ରତି ଥିବା ସ୍ନେହ ଓ ଭଲ ପାଇବା ଦର୍ଶାଇ ପାରିବେ ବୋଲି କହିଛନ୍ତି ଭୁବନେଶ୍ୱର କଳିଙ୍ଗ ବିହାର ନିବାସୀ ତାରାଶଙ୍କର ମିଶ୍ର। ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କୁ ମୁଣ୍ଡନ ହୋଇ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଏକାଦଶାହରେ ପ୍ରସାଦ ସେବନ କରିବାକୁ ଦେଇ ଚର୍ଚ୍ଚିତ ହୋଇଛନ୍ତି ତାରାଶଙ୍କର। ପିଲାବେଳୁ ସେ ଲତାଙ୍କ ଗୀତ ପ୍ରେମରେ ପଡ଼ିଯାଇଥିଲେ। ନିଜ ଲୋକ ଚାଲିଗଲେ ଯେପରି ଅଭଡ଼ା ଖାଇବାକୁ ଦିଆଯାଏ, ସେହିପରି 100 ଜଣଙ୍କୁ ଖାଇବାକୁ ଦେଇ ସେ ଲତାଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି।
ଲତା ମଙ୍ଗେଶକରଙ୍କ ପାଇଁ ବହୁ ପୂର୍ବରୁ ଏମିତି ଗୋଟେ ଶ୍ରଦ୍ଧାଞ୍ଜଳି ପର୍ବ ସଭା କରିବା ପାଇଁ ଚିନ୍ତା କରିଥିଲି। ଆଜି ତାଙ୍କ ଆବର୍ତ୍ତମାନରେ କାର୍ଯ୍ୟକ୍ରମଟି ଆୟୋଜନ କରିଅଛି। କାର୍ଯ୍ୟକ୍ରମରେ ଟିକେ ହରିନାମ ଆଉ ସଂକୀର୍ତ୍ତନ, ପ୍ରସାଦ ସେବନ ଆଉ ଲତାଙ୍କର ସ୍ମୃତିଚାରଣ ଆଉ ତାଙ୍କର କେତେ ଗୁଡ଼ିଏ ସିଲେକ୍ଟେଡ଼ ଗୀତ ବସିକି ଶୁଣିବୁ। ମୋତେ ତ ସଙ୍ଗୀତ ଗାଇ ଆସେନା, କିନ୍ତୁ ମୋତେ ସଙ୍ଗୀତ ଭଲ ଲାଗେ। ଏମିତି କୌଣସି ଦିନ ନାହିଁ ଯେଉଁଦିନ ମୁଁ ତାଙ୍କ କଣ୍ଠସ୍ୱର ନ ଶୁଣିଛି ଜନ୍ମ ହେଲା ଠାରୁ ଆଜି ପର୍ଯ୍ୟନ୍ତ। ଆଉ କ'ଣ ତାଙ୍କ ବିଷୟରେ ଅବା କହିବି? ସିଏ ମହାମାନବୀ, ବାଣୀକନ୍ୟା ଆଉ ସାରା ଭାରତର କୋଟି ହୃଦୟର ସେ ବାସ କରିଛନ୍ତି।
ଯେ ସେ ଲତା ମଙ୍ଗେଶକର ଗୀତକୁ ବହୁତ ଭଲ ପାଆନ୍ତି, ତେଣୁକରି ସିଏ ଲତା ମଙ୍ଗେଶକରଙ୍କ ପାଇଁକା ଯେଉଁଦିନ ଏକ୍ସପାୟାର କରିଗଲେ ବହୁତ କାନ୍ଦିଲେ ଏବଂ ତାଙ୍କ ପାଇଁ ସେ ପାଳନ କରିଥିଲେ, ଆମିଷ ପାଳନ କରିଥିଲେ। ଆଉ 10 ଦିନ ସେ ମୁଣ୍ଡନ ହେଇକିରି ଦାଢ଼ି ପଇତା ବି ମଧ୍ୟ ବଦଳେଇଥିଲେ। ଆଉ ଆଜି ଏକାଦଶାରେ ତାଙ୍କର ସ୍ମୃତିଚାରଣ ପାଇଁକା ଗୋଟିଏ ଛୋଟ ସମାରୋହ କରି, ଭଜନ କୀର୍ତ୍ତନ କରି, ପ୍ରସାଦ ସେବନ, ଏମିତି କିଛି କିଛି ଲୋକଙ୍କ ପାଇଁକା ଶୁଭ ସମାରୋହ ଗୋଟେ କରୁଛୁ। ଆଉ
ମଙ୍ଗଳବାର ଲତାଙ୍କ ଦଶାହରେ ଲଣ୍ଡା ହୋଇଥିବା ବେଳେ ଆଜି କଳିଙ୍ଗ ବିହାରରେ ଥିବା ତାଙ୍କ ବାସଭବନରେ ଅଞ୍ଚଳର ପରିଚିତ ପାଖାପାଖି 100 ଲୋକଙ୍କୁ ଲତାଙ୍କ ଏକାଦଶରେ ଅବଢ଼ା ପ୍ରସାଦ ଦେବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସନ୍ଧ୍ୟାବେଳେ ସମସ୍ତେ ଲତାଙ୍କ ଉଦ୍ଦେଶ୍ୟରେ ତାଙ୍କର କେତେକ ଲୋକପ୍ରିୟ ଗୀତ ଗାଇ ତାଙ୍କର ସ୍ମୃତିଚାରଣ କରିଥିଲେ।
ଭଲ ଲାଗୁଛି। ଆମେ ଲତା ମଙ୍ଗେଶକରକୁ ଏମିତି ଆମେ ବି ତ ଭଲ ପାଉ, ଆଉ ତାପରେ ମିଶ୍ର ବାବୁ ଏମିତି କରିଥିବାରୁ ସତରେ ଖୁସି ଲାଗୁଛି।
ଆଜିକାଲି ଦୁନିଆରେ ନିଜ ଲୋକଙ୍କ ପାଇଁ ଲୋକମାନେ ପାଳୁନାହାନ୍ତି ଏକାଦଶାହ। ତେବେ ଲତା ମଙ୍ଗେଶକରଙ୍କର ଦେହାନ୍ତ ପରେ ତାଙ୍କର ଜଣେ ପ୍ରଶଂସକ ପାଳିଛନ୍ତି ଦଶାହ ଆଉ ଏକାଦଶାହ। ଦଶାହରେ ସିଏ ହୋଇଛନ୍ତି ମୁଣ୍ଡନ। ଏବେ ଏକାଦଶାହରେ ତାଙ୍କ ପାଇଁ ଭଜନ ସମାରୋହ ସହିତ କରିଛନ୍ତି ଖାଦ୍ୟ ପାନୀୟର ବ୍ୟବସ୍ଥା। ଅବଢ଼ା ଆଣି ଲୋକମାନଙ୍କୁ ଦେଇଛନ୍ତି ଖାଇବା ପାଇଁ। ଭୁବନେଶ୍ୱରରୁ ହରପ୍ରିୟା ପୃଷ୍ଟିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।